ଶୁଣ, ଆରୋହୀ ଏବେ ବହୁତ ରାଗିକି ଅଛନ୍ତି ଆଉ ତାଙ୍କ ବାପାଙ୍କ ଠାରୁ ଚେକ୍ ଆସିନି ବୋଲି ମୁଁ ବି ତାଙ୍କୁ ଏବେ କିଛି କହିପାରୁନି। ତାଙ୍କୁ ଟିକେ ଭଲସେ ବୁଝେଇବୁ, ହେଲା?
ମୁଁ ସତ କହୁଛି ରିଷଭ ଭାଇ, ରୋମି ହିଁ ଟିକେଟ ବୁକ୍ କରିଥିଲେ।
ରୋମି, ତୁ ବି ଏବେ ମୋ କଥାକୁ କାଟିଲୁ। ରିଷଭ, ତୋ ଠାରୁ ହିଁ ସମସ୍ତେ ଶିଖିଛନ୍ତି। ତୁ ସେ ଚୋରଣୀ ଆରାଧ୍ୟାକୁ ବୁଲିଯିବା ପାଇଁ ପରମିଶନ ଦେଇଦେଲୁ, ସେଇଥିପାଇଁ ଏମାନେ ବି ଏବେ ବାହାରକୁ ବୁଲିଯିବା ପାଇଁ ଉଚ୍ଛନ୍ନ ହଉଛନ୍ତି।
ଆରୋହୀ, ଟିକେଟ ଦିଅ ମତେ। ଆଉ ହଁ ଆରୋହୀ, ଶିବାଂଶ ଆଉ ଆରାଧ୍ୟା କୋଉ ବିଚ୍କୁ ବୁଲିବାକୁ ଯାଇନାହାନ୍ତି, ସେମାନେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। ଆଉ ହଁ, ଆମ ଘରେ ଆଜି ପର୍ଯ୍ୟନ୍ତ କୋଉ ପୁଅ ବୋହୂ ହନିମୁନ ଯିବାର କଲଚର ନାହିଁ। ଏସବୁ ହେଉଛି ୱେଷ୍ଟର୍ଣ୍ଣ କଲଚର। ତାକୁ ନା ତ ଆମେ କେବେ ମାନିଛୁ, ନା ଆଗକୁ କେବେ ମାନିବୁ।
ଦେଖିଲ ନା, ତମେ କାହିଁକି ମନା କରୁଥିଲ? ତମ ପାଇଁ ମୋର ସବୁ ପ୍ଲାନ୍ ପୁରା କ୍ୟାନସେଲ ହେଇଗଲା। ତମେ ମୋ ସାଙ୍ଗେ ହନିମୁନ ଯିବ ବୋଲି ପ୍ରମିସ କରିଥିଲ ନା? ଏଠି ମମି ଆଉ ଭାଇଙ୍କ କଥା ଶୁଣିଲା ପରେ ତମର ଷ୍ଟେଟମେଣ୍ଟ ବଦଳିଗଲା। ମୁଁ ତମ ସାଙ୍ଗେ ଜମା ବି କଥା ହେବିନି। I hate you, hate you, I hate you.
ଶୁଣ, ଆରୋହୀ ଏବେ ବହୁତ ରାଗିକି ଅଛନ୍ତି ଆଉ ତାଙ୍କ ବାପାଙ୍କ ଠାରୁ ଚେକ୍ ଆସିନି ବୋଲି ମୁଁ ବି ତାଙ୍କୁ ଏବେ କିଛି କହିପାରୁନି। ତାଙ୍କୁ ଟିକେ ଭଲସେ ବୁଝେଇବୁ, ହେଲା? ନେକ୍ସଟ ଟାଇମ୍ ଯେମିତି ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କରିବେ, ନହେଲେ ମୋଠୁ ଖରାପ କେହି ବି ହେବେନି।
ଆଜ୍ଞା ଭାଇ। ବେବି, ଟିକେ କଥା ଶୁଣ।
ମମି, ତମେ ଟେନସନ ନିଅନି। ଆଗରୁ ଏ ଘରେ ସମସ୍ତେ ତମ କଥା ମାନିକି ଚଳି ଆସିଛନ୍ତି ଆଉ ଆଗକୁ ବି ସେଇଆ ହିଁ ହେବ। ଆଉ ଯଦି ମୁଁ କେବେ ତମକୁ ନ ପଚାରିକି କିଛି ବି ଡିସିସନ ନେଉଛି, ତାହେଲେ ମୋ ଉପରେ ଭରସା ରଖିବ, କାହିଁକିନା ମୁଁ ଯାହା ବି କରୁଛି ଭାବିଚିନ୍ତି କରୁଛି ଆଉ ଏ ପରିବାରର ଭଲ ପାଇଁ କରୁଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।